ଗତ ଶନିବାର ଉତ୍କଳ କଲ୍ୟାଣ ସାହିତ୍ୟ ସଂସ୍କୃତ ସଂସଦ ତନରଡ଼ା ଆନୁକୂଲ୍ୟରେ ନବ ଉତ୍କଳର ନିର୍ମାତା, ଓଡ଼ିଶାର ଏକମାତ୍ର ପ୍ରଧାନମନ୍ତ୍ରୀ ଗଜପତି ମହାରାଜ କୃଷ୍ଣଚନ୍ଦ୍ର ଦେବଙ୍କ 134ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆଇନଜୀବୀ ଦିଲ୍ଲୀପ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଇତିହାସ ଗବେଷଣା ପ୍ରତିଷ୍ଠାନ ଭଞ୍ଜନଗରର ସଭାପତି ଡକ୍ଟର ସନ୍ତୋଷ କୁମାର ଆପାଟ ଏବଂ ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ମହାନ୍ତି, ସମ୍ମାନନୀୟ ଅତିଥି ଭାବେ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ନାୟକ, ଶିକ୍ଷାବିତ୍ ତଥା ସାଇ ଗୁରୁକୁଳ ପ୍ରତିଷ୍ଠା ସମ୍ପାଦକ ଅଜିତ କୁମାର ଶତପଥୀ, ବାର ଆସୋସିଏସନ ଉପସଭାପତି ସନ୍ତୋଷ କୁମାର ବେହେରା, ସମାଜସେବୀ ଶୂଳପାଣି ଶତପଥୀ ଯୋଗ ଦେଇଥିଲେ। ଏଥିରେ ଗଜପତି ମହାରାଜାଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଅର୍ଘ୍ୟ ଅର୍ପଣ ପୂର୍ବକ ସମ୍ମାନାଞ୍ଜଳି ପ୍ରଦାନ କରିଥିଲେ। ମହାରାଜାଙ୍କ କୃତିତ୍ୱ, ତ୍ୟାଗ, ସମଗ୍ର ଉତ୍କଳର ଅଖଣ୍ଡତା ପାଇଁ ଏକ ସଶ୍ରଦ୍ଧ ଉଦ୍ୟମ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମହାରାଜାଙ୍କ କୃତିତ୍ୱ, ତ୍ୟାଗ, ସମଗ୍ର ଉତ୍କଳର ଅଖଣ୍ଡତା ପାଇଁ ଏକ ସଶ୍ରଦ୍ଧ ଉଦ୍ୟମ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା ଏବଂ ଓଡ଼ିଶା ପ୍ରଗତି ଇତିହାସର ମହାନ ଜନନାୟକ ଭାବରେ ରୂପାୟିତ କରାଯାଇଥିଲା। ଓଡ଼ିଶାର ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ଶିକ୍ଷା ଏବଂ ସଂସ୍କୃତିର ପୁନର୍ଗଠନ ପାଇଁ ସେ ଥିଲେ ଯତ୍ନଶୀଳ। ଓଡ଼ିଆ ଜାତିର ଅଭଙ୍ଗ ଭୌଗୋଳିକ ସ୍ଥିତିକୁ ପୁନଃ ଜୀବନ ଦେବା ପାଇଁ ସେ ସମସ୍ତ ଜୀବନ, ଧନ ସମ୍ପତ୍ତି ଉତ୍ସର୍ଗ କରିଦେଇଥିଲେ। ଏଥିରେ କୃତିତ୍ୱ ସମ୍ପନ୍ନ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଅତିଥିଗଣ ଗଜପତି ମହାରାଜା କୃଷ୍ଣଚନ୍ଦ୍ର ଦେବଙ୍କ ଓଡ଼ିଶାର ପ୍ରତ୍ୟେକ ସଦର ମହକୁମା ତଥା ରାଜସ୍ୱ ଜିଲ୍ଲା ମୁଖ୍ୟାଳୟରେ, ମହାବିଦ୍ୟାଳୟଗୁଡ଼ିକରେ ମହାରାଜା କୃଷ୍ଣଚନ୍ଦ୍ର ଦେବଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ଓଡ଼ିଆ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ସ୍ଥାନିତ କରିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଉମାବଲ୍ଲଭ ପାଟଯୋଶୀ ରଥଶର୍ମା, ପଞ୍ଚାନନ ସାହୁ, ପ୍ରଧାନ ଆଚାର୍ଯ୍ୟ, ଶିକ୍ଷୟିତ୍ରୀ ଆଶାରାଣୀ ସାହୁ, ଗଣେଶ ପ୍ରଧାନ, ସାଲୁ ବିଶ୍ୱାଳ, ରୋଶନ ଗୌଡ଼, ସୁଧାଂଶୁ ଦାସ, ଚିନ୍ମୟୀ ସାମଲ, ବିଜୟ କୁମାର ବେହେରା, ଡକ୍ଟର ସୂର୍ଯ୍ୟ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରୀ ହରପ୍ରିୟା ପାଣି, ସାଇଲକ୍ଷ୍ମୀ ଗୌଡ଼, ଦୀପାଞ୍ଜଳି ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସଂସଦର ସମ୍ପାଦକ କୁମାର କାର୍ତ୍ତିକେଶ୍ୱର ପ୍ରଧାନ ଅଭିଭାଷଣ ଓ ଧନ୍ୟବାଦ ଦେଇଥିଲେ। ସେହିପରି ଶୂଳପାଣି ଶତପଥୀ, ସମାଜସେବୀ ଓ ପଞ୍ଚାନନ ସାହୁ ପ୍ରଧାନ ଆଚାର୍ଯ୍ୟ ପରିଚାଳନା କରିଥିଲେ। Bureau report, SMECT news.